ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ଆମେରିକାରେ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଟପିଯାଇଛି। ସଂକ୍ରମଣ ମାମଲାରେ ଆମେରିକା ବର୍ତ୍ତମାନ ଚୀନ ଓ ଇଟାଲୀକୁ ପଛରେ ପକାଇ ତାଲିକାର ଶୀର୍ଷରେ ରହିଛି। ମାତ୍ର ଗୋଟିଏ ଦିନରେ 18,000 ସଂକ୍ରମିତ ଚିହ୍ନଟ ହେବା ଟ୍ରମ୍ପ ସରକାରଙ୍କ ଚିନ୍ତା ବଢ଼ାଇ ଦେଉଛି। ସେପଟେ ଇଟାଲୀରେ ମୃତ୍ୟୁର ତାଣ୍ଡବ ରଚୁଛି କରୋନା। ବର୍ତ୍ତମାନ ସୁଦ୍ଧା ଇଟାଲୀରେ କୋଭିଡ-19 9134 ଜୀବନ ନେଇସାରିଛି।
କରୋନାର ନୂଆ କେନ୍ଦ୍ରସ୍ଥଳ ଆମେରିକା। 1 ଲକ୍ଷ ଉପରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। କରୋନାକୁ ନେଇ ଆମେରିକାରେ ହାହାକାର ଖେଳିଯାଇଛି। ବିଶ୍ୱର ପ୍ରଥମ ଦେଶ ଭାବେ ଆମେରିକାରେ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଟପିଛି। ଗତ 24 ଘଣ୍ଟାରେ ଆମେରିକାରେ 18,000 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ଶୁକ୍ରବାର 519 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ବର୍ତ୍ତମାନ ସୁଦ୍ଧା କରୋନା ଭୂତାଣୁରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା 1500 ଟପିଲାଣି। ଆମେରିକାରେ କେତେ ଦ୍ରୁତ ଗତିରେ ଏହି ମାରାତ୍ମକ ଭୂତାଣୁ ବ୍ୟାପୁଛି, ତାହା ଏଥିରେ ଅନୁମାନ କରିହେଉଛି। ବିଶ୍ୱରେ କାୟା ମେଳାଉଛି କରୋନା। ଇଟାଲୀରେ ମୃତ୍ୟୁର ତାଣ୍ଡବ ରଚୁଛି ଭୂତାଣୁ। ସେପଟେ ବିଶ୍ୱ ମହାମାରୀ କରୋନା ସବୁଠାରୁ ଅଧିକ ଇଟାଲୀରେ ଆତଙ୍କ ଖେଳାଇଛି। ଚୀନର ଉହାନରୁ ବାହାରି ୟୁରୋପରେ ଇଟାଲୀରେ ମୃତ୍ୟୁର ତାଣ୍ଡବ ରଚିଛି ଏହି ମାରାତ୍ମକ ଭୂତାଣୁ। ଶୁକ୍ରବାର ଗୋଟିଏ ଦିନରେ ଇଟାଲୀରେ 1000ରୁ ଅଧିକ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ କରୋନା ସଂକ୍ରମଣରେ ମୃତ୍ୟୁ ସଂଖ୍ୟା 8000 ଟପି ସାରିଲାଣି। ପ୍ରତିଦିନ 500ରୁ ଅଧିକ ବ୍ୟକ୍ତିଙ୍କ ମୃତ୍ୟୁ ହେବା ଇଟାଲୀ ପାଇଁ ବଡ଼ ସଙ୍କଟ ନେଇ ଆସିଛି। ଗୁରୁବାର 712, ବୁଧବାର 683, ମଙ୍ଗଳବାର 743, ସୋମବାର 602 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ଇଂଲଣ୍ଡ, ଜର୍ମାନୀ ଓ ସ୍ପେନ୍ ଭଳି ଅନ୍ୟ ୟୁରୋପୀୟ ଦେଶକୁ ମଧ୍ୟ କରୋନା କଲବଲ କରୁଛି। ସମଗ୍ର ୟୁରୋପରେ 3 ଲକ୍ଷରୁ ଅଧିକ କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। Bureau report, Kanak news.